ସାମ୍ନାକୁ ଆସିଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଆପଣ 3 ମାସିଆ ରିଚାର୍ଜ କରୁଛନ୍ତି କି? ତେବେ ଜାଣନ୍ତୁ ଆପଣଙ୍କ ପାଇଁ ବେଷ୍ଟ ରିଚାର୍ଜ କ'ଣ ହେବ। ବର୍ତ୍ତମାନ ସମୟରେ କମ୍ ଟଙ୍କାରେ ଅଧିକ ଦିନ ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ୟୁଜର୍ସ। ଅଧିକାଂଶ ୟୁଜର୍ସ କମ୍ ପଇସାରେ ଅଧିକ ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ଲୋକେ, ଆଉ ଅଧିକ ଦିନ କଥା ହେବା ପାଇଁ ପସନ୍ଦ କରୁଛନ୍ତି। ଭାରତରେ ବର୍ତ୍ତମାନ ଜିଓ, ଏୟାରଟେଲ୍, ଆଇଡିଆ ଓ ଭୋଡାଫୋନ୍ ପରି ଗ୍ରାହକଙ୍କ ପାଇଁ 84 ଦିନ ପାଇଁ ଭ୍ୟାଲିଡିଟି ଯୁକ୍ତ ପ୍ଲାନ୍ ଆଣିଦେଇଛନ୍ତି। ତେବେ ଏହି ତିନି ପ୍ରମୁଖ ଟେଲିକମ୍ ମଧ୍ୟରୁ କାହାର ପ୍ଲାନ୍ ସବୁଠୁ ଶସ୍ତା, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। ତେବେ କାହାର ପ୍ଲାନ୍ ସବୁଠୁ ଶସ୍ତା, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଜିଓ କଥା କହିଲେ, ଏହା ମାତ୍ର 799 ଟଙ୍କାରେ 3 ମାସ ମଧ୍ୟରେ ବୈଧତା ବା ଭ୍ୟାଲିଡିଟି ଦେଉଛି। ଏଥିରେ ୟୁଜର୍ସ ଅନଲିମିଟେଡ୍ କଲିଂ ସୁବିଧା ସହ ଅନେକ ବେନିଫିଟ୍ ମଧ୍ୟ ମିଳୁଛି। ପ୍ରତିଦିନ 1.5 GB data ସହ 100 SMS ଓ OTT ସୁବିଧା ପାଇବେ ଗ୍ରାହକ। ଏହାଛଡ଼ା ଜିଓ ଟିଭି, ଜିଓ ହଟଷ୍ଟାର, ଜିଓ କ୍ଲାଉଡର ଫାଇଦା ପାଇପାରିବେ ଗ୍ରାହକମାନେ। ସେହିଭଳି ଯଦି ଆମେ ଏୟାରଟେଲ୍ କଥା କହିବା, ଏହା 859 ଟଙ୍କାରେ 3 ମାସ ଭ୍ୟାଲିଡିଟି ସୁବିଧା ପାଇପାରିବେ ଗ୍ରାହକ। ଜିଓ ପରି ଏଥିରେ ମଧ୍ୟ ଗ୍ରାହକଙ୍କୁ ଅନଲିମିଟେଡ୍ SMS, calling, data ସୁବିଧା ଯୋଗାଇ ଦେଉଛି। କିନ୍ତୁ ଏଥିରେ ୟୁଜର୍ସକୁ OTT ପ୍ଲାଟଫର୍ମର ସୁବିଧା ମିଳିପାରିବ ନାହିଁ। ଠିକ୍ ସେହିପରି ଆଇଡିଆ ବା ଭୋଡାଫୋନ୍ 3 ମାସ ରିଚାର୍ଜ ପ୍ଲାନ୍ରେ 979 ପ୍ଲାନ୍ ରହିଛି। ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 2 GB data ମିଳିବ। ଏଥିରେ ବି କୌଣସି OTT ପ୍ଲାଟଫର୍ମର ସୁବିଧା ମିଳିପାରିବ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ 100 SMS କରିପାରିବେ ଲୋକେ। ତେବେ ସୂଚନା ଅନୁସାରେ ଜିଓ, ଏୟାରଟେଲ୍ ଠାରୁ ଭୋଡାଫୋନ୍ର ରିଚାର୍ଜ ପ୍ଲାନ୍ ଅଧିକ ରହିଛି, ଯାହାକି ୟୁଜର୍ସଙ୍କ ପାଇଁ ମହଙ୍ଗା ମଧ୍ୟ ପଡୁଛି। ଏଥିରେ ମଧ୍ୟ ୟୁଜର୍ସକୁ ପ୍ରତିଦିନ 2 GB data ମିଳିବ। ରିପୋର୍ଟ, SGTV Odia.